ଏବେ ହେଇଛି ରାତି 12ଟା, ଆଉ ମୁଁ ଟିକେ ମାନେ ଜଲ୍ଦି ଖାଇ ଦେଇଥିଲି। ଏବେ ମୋତେ ନିଦ ହେଇନଥିଲା, ମୋତେ ଭୋକ ଲାଗିଲା। ଭାବିଲି କ'ଣ ଖାଇବି, ମନେ ପଡ଼ିଲା ଇପି ଅଛି। ପଳେଇ ଆସିଲି ଇପି ବନେଇକି ଖାଇବା ପାଇଁ ରାତି 12ଟାରେ। ଦେଖନ୍ତୁ, ମୋତେ ପ୍ରବଳ ଭୋକ ଲାଗିଲା, କ'ଣ କରିବି? ମୁଁ 2 ମିନିଟ୍ ମେଁ ମ୍ୟାଗି ଆଉ ତ ଇପି ଅଛି ତ ଆଉ ଟେନସନ୍ କ'ଣ? ଭାବିଲି ଶୋଇପଡ଼ିବି, କିନ୍ତୁ ନା, ନିଦଟା ହେଉନଥିଲା। ଆଉ ରାୟ ବି କଲ୍ କରିନାହାନ୍ତି, କହିଥିଲେ କଲ୍ କରିବେ। ଆଉ ମୁଁ ଇପି ବନେଇ ଦିଏ ଭାବିଲି। ଆଉ 12ଟାରେ ପାପୁଲକୁ ଶୋଇ ଦେଇଛି, ମୋତେ ଭୋକ ଲାଗିଲା। ମୋର ଇପି ରେଡ଼ି, ମୁଁ ଏବେ ଯିବି ଖାଇବି। ହେଇଗଲା ମୋର 2 ମିନିଟ୍ରେ ମ୍ୟାଗି। ତ ମୁଁ ଏଟାକୁ କିଛି ସିମ୍ପଲି କିଛି କରିନି, ଖାଲି ଗରମ ପାଣିରେ ସିଝେଇ ଦେଇଛି ଆଉ ମସଲା ଗୋଳେଇ ଦେଇଛି ଗରମ ପାଣିରେ ଛାଣିକି, ଆଉ କିଛି କରିନି, କିଛି କରିନି। ଏବେ ବସିକି ଖାଇବି। ତ ସାଙ୍ଗମାନେ, ସେପଟରେ ଲାଇଟ୍ ଫାଇଟ୍ ଅଫ୍ କରିଦେଇଛି। ତ ମୁଁ ଏଇଠି ରୁମ୍ରେ ବସିକି, ଏଇଠି ଆଜି ତଳେ ବସିକି ମୋର ଇପି ଖାଇବି। ଆଜି ମୋର ମାନେ ମୋର ହଷ୍ଟେଲ ଲାଇଫ୍ କଥା ମନରେ ପଡ଼ିଗଲା। ଇପି ମାନେ ଏମିତି ରାତି 12ଟାରେ ମନେ ନେଇକି, ଯେତେବେଳେ ମୁଁ ପଢ଼ୁଥିଲି ବି, ଯେତେବେଳେ ଜବ୍ କରୁଥିଲି, ବେଶୀ ଏଇଟା ମୋ ସହିତ ହୁଏ। ମୁଁ ଯେତେବେଳେ ଜବ୍ କରୁଥିଲି, ମାନେ ଆସିକି ସ୍କୁଲ ସାରିକି ତାପରେ ଟ୍ୟୁସନ୍ ପଢ଼େଇକି ପୁରା ଥକି ଯାଇଥାଏ। ଏମିତି କେଉଁଦିନ ଯଦି ସନ୍ଧ୍ୟାବେଳେ ଖାଇ ଦେଇଥିବି ଆଉ ରାତିରେ ଇଚ୍ଛା ନଥିବ, କେତେବେଳେ କ'ଣ ଖାଇଥିବି ଟିକେ ଟିକେ, ଭୋକ ଲାଗୁଥିବ ଆଉ ମାନେ ଶୋଇପଡ଼ିଥିବି ଅଳ୍ପ ଟିକେ କ'ଣ ଖାଇକି, ରାତିରେ ନିଦ ଭାଙ୍ଗିଯିବ, ଭୋକ ହେବ। ମୁଁ ଏମିତି ଇପି ଫିପି ସବୁବେଳେ ପାଖରେ ରଖିଥାଏ, ବନେଇକି ଖାଏ। ସବୁଠୁ ବେଷ୍ଟ ଜିନିଷ ପାଖରେ ରଖିଥିବ, ବନେଇକି ଖାଇବ। ମୁଁ ତ ଏସବୁ ଜିନିଷ ରଖୁନି, କାହିଁକି କେଜାଣି ଆଜି ଯାହା ନେଇ ଆସିଥିଲି, ମୋର କାମରେ ଲାଗିଲା ରାତିରେ ବୋଧେ, ଏଇଥିପାଇଁ ଆଣିଥିଲି। ଆଉ ମୁଁ ଏସବୁ ଆଉ ରଖୁନି ପାଖରେ, କାହିଁକିନା ଆକୁ ମୁଁ ଯଦି ଖାଇବି, ପାପୁଲ ଏଇ ଜିନିଷ ଖାଇବା ଶିଖିଯିବ। ତ ମୁଁ ଏସବୁ ଛାଡ଼ିଦେଲିଣି ଧୀରେ ଧୀରେ, କାହିଁକିନା ଏବେ ମୁଁ ଦେଖୁଛି ମୁଁ ଯାହା ଖାଉଛି କି ଆମେ ଯାହା ବି ଖାଉଛୁ, ପାପୁଲ ମାଗୁଛି ଖାଇବା ପାଇଁ। ତ ଏଇ ଜିନିଷ ଥରେ ସେ ଖାଇଲା ମାନେ ତା ପାଟିକୁ ଟେଷ୍ଟ ଲାଗିବ, ସବୁବେଳେ ସେ କହିବ ମୁଁ ଖାଇବି। ତ ମୁଁ ତାକୁ ଏସବୁ ଜିନିଷରୁ ବହୁତ ଦୂରେଇକି, chocolate, Kurkure, Lay's, Yippee, Maggi, cold drinks ଏସବୁରୁ ମୁଁ ବହୁତ ତାକୁ ଦୂରରେ ରଖିଛି। ମୁଁ ଚାହୁଁନି ମୋର ଏତେ ସାରା ପରିଶ୍ରମ ବୃଥା ହେଇଯାଉ। ମୁଁ ତାକୁ ଦୂରେଇକି ରଖିଛି, ଫୋନ୍ଠୁ ଦୂରେଇକି ରଖିଛି। ଫୋନ୍ ଦେଖିବା ଛୁଆ ଆଜିକାଲିକା ମାନେ ଛୋଟ ପିଲାମାନେ ଫୋନ୍ ନ ଦେଖିଲେ ଖାଇବେନି। ମୁଁ ପାପୁଲକୁ ସେସବୁ ଅଭ୍ୟାସ କରିନି। ସେଟା ହେଉଛି ଯାଉ, ମୁଁ ଭୁଲି ଯାଇଥିଲି, ଫୋନ୍ ଦେଖୁଥିଲି ଶୋଇକି, ଭୋକ ଲାଗିଲା, ମୁଁ କ'ଣ ଅଛି ଖାଇବି, ଦେଖିବା କ'ଣ ମିକ୍ସଚର୍ ଫିକ୍ସଚର୍ ଖାଇଦେବା ଟିକେ। ଆଉ ଟିକେ ତ ଭୋକ ଲାଗୁଛି, ମିକ୍ସଚର୍ ଫିକ୍ସଚର୍ ଖାଇପାରୁନି। କିଚେନ୍କୁ ଗଲାବେଳକୁ ମନରେ ଦେଖିଲି ଇପିଟା ଅଛି, ଖାଇଦିଏ। ଏମିତି କାହାକୁ ଭୋକ ହେଲେ ରାତିରେ ଏମିତି ରାତି ଅଧରେ ମୋ ଭଳିଆ ଉଠିକି କିଏ ଖାଆନ୍ତି, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଠିକ୍ ଅଛି, ମୁଁ ଖାଇଦିଏ, ଯିବି ଶୋଇବି। ସେଠି ଲାଇଟ୍ଟା ବେଶୀ ସମୟ ଅନ୍ ରହିଲେ ପାପୁଲୁ ଉଠିଯିବ। ମୁଁ ଚାଲିଲି, ଖାଇଦେଇ ଶୋଇବି। କାଲି ସକାଳେ ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳ ହେଇଯାଇଛି ଆଉ ରାତିରେ ଯେମିତି ଦେଖିଲେ ମୁଁ ରାତିରେ ଉଠିକି ମ୍ୟାଗି କରି ଖାଉଥିଲି। ତ ଏବେ ଆସି ସକାଳ ହେଲାଣି ଆଉ ମୁଁ ମୋର ସବୁ କାମ ସାରି ଦେଇଛି, ଗାଧେଇବା, ଠାକୁର ପୂଜା ସବୁ ସରିଯାଇଛି। ଏବେ କେବଳ ଯିବି ପାପୁଲକୁ ଉଠେଇବି, ସେ ତାକୁ ଖୁଆଇଦେବି। ଆଉ ଆଜି ଭାବିଛି ମୋର ବ୍ରେକଫାଷ୍ଟ ତ ସରିଗଲାଣି। ଆଜି ଭାବିଛି ଟିକେ ଘର ପାଖକୁ ଯେଉଁ ଆସୁଛି ମାଛ, ମୁଁ କେବେ ବି ରଖେନି, ଆମେ କେତେବେଳେ ବି ରଖୁନା, ସବୁବେଳେ ରାୟବୁ ଯାଇକି ନେଇ ଆସନ୍ତି। ଆଉ ସେ ନଥିଲେ ମୁଁ ଏମିତି ମାନେ ନନଭେଜ୍ ବାରରେ ଅଣ୍ଡା କରିକି ଖାଇଦିଏ, ମୁଁ କେବେ ଯାଏନି। ତ ଆଜି ଭାବିଛି ଟିକେ ଘର ପାଖକୁ ଆସିଲେ ଆଉ ଆଜି ଅଣ୍ଡା ଖାଇବାକୁ ଇଚ୍ଛା ନାହିଁ, ଆଉ ଭାବିଛି କ'ଣ ମାଛ ରଖିକି ଖାଇବି, ଯଦି ହେବ ଚିଙ୍ଗୁଡ଼ି ଟିକେ ରଖିଦେବି। ତ ଠିକ୍ ଅଛି, ମୁଁ ଯାଏ ଏବେ ପାପୁଲକୁ ଉଠେଇ ଦିଏ, ଦେଖିବା ଦିନ ସାରା ଆଉ କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ। ଟିକେ ଭଲସେ ବାଛିଦେବ, ମୋତେ ବାଛି ଆସିବନି। मीठी कहाँ गई? और मीठी को ढूंढ रहा है, मीठी को ढूंढ। ହଁ, ଟିକେ ମୁଁ କ'ଣ ଜାଣିଛି, ତମେ ଟିକେ ଭଲସେ ବାଛି ଦଉନ କ'ଣ କେମିତି।
ବାଛୁଛୁ, ଯଦି କହିବେ ଏଇଟା ଖାଲି କାଢ଼ିବେ।
କ'ଣ କାଢ଼ନ୍ତି କେମିତି ମୁଁ ଜାଣିନି।
ଏଇଟା କାଢୁନାହାନ୍ତି କିଏ?
ହଉ, ତମେ ଟିକେ ଭଲ ବାଛି ଦିଅ। ତାର ଯୋଉ ଚୋପା ଫୋପା କ'ଣ ଛଡ଼ାନ୍ତି ବା?
ଚୋପା ଛାଡୁଛି ବା।
ଛାଡ଼ି ତ। ଓ ଆର ଚିଙ୍ଗୁଡ଼ି ଖାଇବୁ ର। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ ମୁଁ ଚିଙ୍ଗୁଡ଼ି ରଖିଥିଲି। ତ ଏବେ ମୋର ଏଠି ଭାବିଛି ଚିଙ୍ଗୁଡ଼ିକୁ ଛେଚିକି ଖାଇବି ଆଉ ଗୋଟା। ତ ଏଠି ମୁଁ ଭାତ କରିକି ତା ଦେହରେ ପାଣି ପୂରେଇ ଦେଇଛି, ଆଉ ଚିଙ୍ଗୁଡ଼ିକୁ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି। ପୁଅର ବି ଭାତ ଅଣ୍ଡା କରିଦେଇଛି, ତାର ହେଇଯାଇଛି। ଏବେ ଯାଉଛି ଟିକେ ପାପୁଲକୁ ନେଇକି ଯିବି, ଦୋକାନ ଯିବି, କାହିଁକିନା କାଲି ହେଉଛି ପଣା ସଂକ୍ରାନ୍ତି। ମାନେ ଆମର ଯାଜପୁରରେ ତ ବିରଜା ପାଞ୍ଜି ଚାଲେ, ତ ଆମେ ତ ଯାହା ବି ହେଲେ ଆମେ ଏଠି ରହିଯାବି। ଆମେ ଯେହେତୁ ଆମର ଘର ଯାଜପୁର, ଆମେ ଯାଜପୁର ରହି ମାନିବୁ। ତ ଏପଟେ ଜଗନ୍ନାଥ ପାଞ୍ଜିରେ ହେଉଛି ରବିବାର 14 ତାରିଖ, ବଟ୍ ଆମର ଶନିବାର 13 ତାରିଖରେ ଆମର ପଣା ସଂକ୍ରାନ୍ତି କାଲି। ତ ଯେହେତୁ ରାୟବାବୁ ନାହାନ୍ତି, ମୋତେ ଆଉ ଆଣିକି କିଏ ଦେବ? ମୁଁ ଭାବିଥିଲି, ମୁଁ ଜାଣିନଥିଲି ବି, ମୁଁ ଜାଣିଛି 14 ତାରିଖ ସଂକ୍ରାନ୍ତି ବୋଲି। କାଲି ମୁଁ ଜାଣିଲି ଯେ 13 ତାରିଖ ସଂକ୍ରାନ୍ତି। ମୁଁ ଭାବିଥିଲି ରାୟବାବୁ ଆସିଲେ ସେ ତାଙ୍କର ଆଣିକି ଦେବେ। ତ ଏବେ ମୁଁ ଯାଉଛି, ନେଇକି ଆସିବି ଦହି, କଦଳୀ, ଫୁଲ ଏସବୁ ପଣା ଦେବା ପାଇଁ ସବୁ ନେଇକି ଆସିବି। ତ ଠିକ୍ ଅଛି, ଚାଲୁ। ମୁଁ ଖାଲି ପାପୁଲକୁ କହିଦେଇଛି ଚାଲ ଯିବା, ସେ କୁଆଡ଼େ ପଳେଇଲାଣି ଜୋତା ଫୋତା ଧରିକି ଯାଇକି, ଆଉ ସେ ଘରେ ନାହିଁ। ମୁଁ କାହିଁ ଦେଖାଯାଉନି, ବୋଧେ ଯାଇକି ସେଠି ଗେଟ୍ ପାଖରେ। ତ ଚାଲନ୍ତୁ, ଦେଖାଉଛି, ରୁହନ୍ତୁ, ସେ କୁଆଡ଼େ ଗଲାଣି, ମୁଁ କୁଆଡ଼େ ଯାଇଛି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ପାପୁଲକୁ ସବୁ ଆସିକି ଏଠି। ମୁଁ ଖାଲି କହିଦେଇଛି ଚାଲ ଦୋକାନ ଯିବା, ଚପଲ ଫପଲ ଧରି ଆସିକି ଏଠି। କ'ଣ ପାପୁଲୁ? ହାଁ ବାବା, କି ଖୁସି ଯିବ ବୋଲି। ଆସୁନୁ, ଆସ। ତ ସାଙ୍ଗମାନେ, ସେଠୁ ଆସିଲା ପରେ ଏବେ ମୁଁ ମୋର ଲଞ୍ଚ ପ୍ରିପେୟାର କଲି, କରୁଛି ଲଞ୍ଚ। ତ ଏଠି ଚିଙ୍ଗୁଡ଼ି ଭାଜୁଛି, ଏଇଟା ମ୍ୟାରିନେଟ୍ ଆଉ କିଛି କରିକି ରଖିଛି, ବଡ଼ି ଭାଜିକି ରଖିଛି, ଛେଚିବି। ଆଉ ପାପୁଲୁର ଅଲରେଡ଼ି କରିଦେଇଛି। ଏବେ ଟିକେ ଖାଲି ଚିଙ୍ଗୁଡ଼ି ଭାଜିକି ରଖିଦେଇ ତାକୁ ଖୁଆଇଦେବି, ତାପରେ ମୁଁ ଚିଙ୍ଗୁଡ଼ି ଛେଚିକି ଖାଇବି। ତ ଏଠି ଏବେ ମୋର ପଖାଳ, ଏଠି ଚିଙ୍ଗୁଡ଼ି ଛେଚି ଆଉ ଗୋଟା ଚିଙ୍ଗୁଡ଼ି 4-5ଟା ରଖିଦେଇଛି। ଆଉ କିଛି କରିବାକୁ ଇଚ୍ଛା ହେଲାନି, ଏକା ଏକା ଆଉ କ'ଣ ଖାଇବି କରିକି, ଇଚ୍ଛା ହେଲାନି। ଏକା ଯାହା ଯେମିତି ରଖିଦେଲି। ଟିକେ ବି ଚିଙ୍ଗୁଡ଼ି ଛେଚା ରଖିଥିଲି, ରାତିକୁ ଖାଇଦେବି। ହେଲା, ଚାଲନ୍ତୁ ମୁଁ ଆଉ ଖାଇଦିଏ। ପାପୁଲକୁ ଖୁଆଉଥିଲି, ବାନ୍ତି କରିଦେଲା। ମୁଁ ଖାଇସାରିଲି, ଆଉ ତାକୁ ଟିକେ ଖୁଆଇଦେବି। ଚାଲନ୍ତୁ। ତ ସାଙ୍ଗମାନେ, ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ମୋର 4ଟା ବେଳର ନିତ୍ୟଦିନ କାମ, ବାସନ ମାଜିବା, ଘର ଝାଡ଼ୁ କରିବା, ସବୁ ବାସନ ମାଜିକି ଶୋଇପଡ଼ିଥିଲି।
ଘର ଝାଡ଼ୁ କରିଦେଲି, କପଡ଼ା ତୋଳିଦେଲି। ଆଉ ଯେମିତି କହୁଥିଲି, ଆମର ବିରଜା ପାଞ୍ଜି ଅନୁସାରେ କାଲି ସଂକ୍ରାନ୍ତି, ତ ଘର ବି ପୋଛିଦେଲି, ପାପୁଲକୁ ଖୋଇଦେଲି। ଏବେ ପାପୁଲକୁ ନେଇକି ଯିବି ଖେଳିବାକୁ। ସେ ପୁରା ବ୍ୟସ୍ତ ହେଇଗଲାଣି ଯିବା ପାଇଁ, ମାନେ ଚପଲ ଫପଲ ଧରିକି ବୁଲୁଛି, ଆସେ ଜଲ୍ଦି। ତ ତାକୁ ଏବେ ନେବି, ଟିକେ ଭଲ ଲାଗୁଛି ବି ତ, ସିଏ ବି ଯାଇକି ଖେଳୁଛି, ମୋତେ ବି ଟିକେ ଭଲ ଲାଗୁଛି। ଠିକ୍ ତ ଚାଲନ୍ତୁ ଯିବି। ଆପଣମାନେ ସବୁ କେଉଁଦିନ ସଂକ୍ରାନ୍ତି ପାଳୁଛନ୍ତି କମେଣ୍ଟ କରି ନିଶ୍ଚିନ୍ତ ତ ଆପଣମାନେ ପାଳିବେ। ରବିବାର ଦିନ ଆମର ତ ସଂକ୍ରାନ୍ତି। ଠିକ୍ ଅଛି, ଚାଲନ୍ତୁ। କ'ଣ ଫୋନ୍ କରିବୁ ପଛରେ, ଫୋନ୍ କଭରକୁ କାନରେ ଦିଆହେଉଛି। ଗୋଡ଼ ହାତ ଧୋଇକି ଆଇଲୁ, ତାହେଲେ ଠାକୁର ନା ନା ଠାକୁରଙ୍କୁ ନମ ନମ କରନ୍ତି। ଏପଟେ I, ଚାଲ ଚାଲ, ଠାକୁରଙ୍କୁ ନମ ନମ। ଫୋନ୍ କଭର ରଖ, ଫୋନ୍ କଭର କାନରେ ଦିଆ ହେଇକି ବୁଲା ହେଲା। ଗୋଡ଼ ହାତ ଧୋଇଥିଲୁ, ଠାକୁରଙ୍କୁ ନମସ୍କାର ହେଇଛୁ ନା? ହଁ, ନମ ନମ ଫେର। ଆରେ ନମ ନମ କର, ନମ ନମ ଜଲ୍ଦି, ଠାକୁରଙ୍କୁ ନମ ନମ କର। ହଁ ଦେବି, ନମ ନମ କର। ଏଇ ଅସର ପାଇଲାଲୁ, ହେଇ ନମ ନମ କର, ନମ ନମ। ଆରେ ଧନ ତ ଶୁଭିଲାନି। ଦେଖନ୍ତୁ ଗାଲ କ'ଣ ହେଇଛି, ଦେଖନ୍ତୁ ମୋ ଧନର ଗାଲ ଏଇଠି ଜଷ୍ଟ ଜଣା ପଡ଼ୁନି କ୍ୟାମେରାରେ, ମାଡ଼ ହେଇଯାଇଛି କେଉଁଠି କେତେବେଳେ ପଡ଼ୁଛି, ଖେଳୁଛି ପଡ଼ିଯାଉଛି। ଦେଖନ୍ତୁ କ'ଣ ଏତେ ଦୁଷ୍ଟ କାହିଁକି ହେଉଛି? ସେ ଦୁଷ୍ଟ ହେଉଛି। କ'ଣ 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 ଧନ, ତୁ ତ ଆଉ କାହିଁ ହାଏ ସାଙ୍ଗମାନେ କହୁନୁ? କହିଦେଲୁ ହାଏ ସାଙ୍ଗମାନେ, କହୁନୁ ତ ଆଉ। ମୋ ଧନ କହିବ ସବୁ। ଧନ ଶୁଣ ନା, କହିଲୁ ତ ହେଡ୍ କାହିଁ ଧନ? ତ ହେଡ୍ କାହିଁ? ହେଡ୍ କାହିଁ? ସେଇଟା ହେଡ୍। ଆଉ ନୋଜ୍ କାହିଁ ଧନର? ନୋଜ୍ କାହିଁ? ସେଇଟା ନୋଜ୍। ଆଉ ଇୟର୍ କାହିଁ? ଇୟର୍, ଇୟର୍ ନା, ଇୟର୍ କାହିଁ? ଇୟର୍, ଇୟର୍, ସେ ଇୟର୍, ଇୟର୍ ଏଇଠି, ଏଇଠି, ଏଇ ଏଇ ଇୟର୍ କାହିଁ? ସେଇଠି ଇୟର୍। ଆଉ ଟଙ୍ଗ କାହିଁ? ଟଙ୍ଗ କାହିଁ? ନା ନା, ଟଙ୍ଗ ହେଇ ହେଇ ଟଙ୍ଗ କାହିଁ? ଟଙ୍ଗ ସେଇଟା ଟଙ୍ଗ। ଇଲୁ ବାପ, ମୋ ଧନର ଏତେ ବଡ଼ ଟଙ୍ଗଟେ ବାପା, ଏତେ ବଡ଼ ଟଙ୍ଗଟେ ଅଛି ଧନର। ହଉ, ଆଉ ଟିଥ୍ କାହିଁ? ଟିଥ୍ କାହିଁ? I କାହିଁ? I କାହିଁ? I କରିଦେ, ଦେଖା ଟିକେ। କହିବୁନୁ? ହୁଁ, କହୁନୁ। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି ରାତି 9ଟା। ମୁଁ ଯାଉଛି ଏବେ ରୁଟି କରିଦେବି, କାହିଁକିନା ପାପୁଲର ମୋର ଖାଇବୁ। ଆଉ ଏଇଠି ଦେଖନ୍ତୁ ପାପୁଲ ସବୁ କ'ଣ କରିଛି, ସୋଫାର ହାଲତ ଦେଖନ୍ତୁ। ମୁଁ ଆଉ ସଜାଡ଼ିବାକୁ ବି ମୋର ଇଚ୍ଛା ହେଲାନି, ଜାଣିଛି ଏବେ ସଜାଡ଼ିବି ତ ସେ ପୁଣି ତାକୁ ଯାଇକି ଅସନା କରିବ। ଏଠି ଦେଖନ୍ତୁ ତାକୁ, ସେ ଆଜି କ'ଣ ଦିନ ସାରା ସେ କଭରଟା ପାଇଛି, ଫୋନ୍ କଭରଟା କାନରେ ଦେଇକି ବୁଲୁଛି, ଯେମିତି ଫୋନ୍ରେ କଥା ହୁଅନ୍ତି। ତ ଚାଲିଛି ତାର ବଦମାସି। ଧନ କ'ଣ ହେଉଛି ଦେଖନ୍ତୁ। ଟିକେ କଥା ହେଲୁ ତ ଫୋନରେ, ଟିକେ କଥା ହେଲୁ, କଥା ହଉନୁ। ଓହୋ, ସେମିତି ଦେଖ, କିଏ ଫୋନ୍ କରିଛି କି ଧନ? ପାପା କରିଛନ୍ତି କି କଲ୍? ମୋ ପାପା କଲ୍ କରୁଛନ୍ତି, ଡାକିଲୁ ପାପା, ପାପା, ପାପା। ତ ପାପା ସେ କଭରରେ କଲ୍ କରିଛନ୍ତି। ଆଉ ସେ କଭରରେ ବୋଧେ କିଛି ଗୋଟେ ଅଛି, କିଛି ସଫ୍ଟୱେର୍ ସେଥିରେ, ଆଉ କଭରରେ ବି ଆସିପାରୁଛି କଲ୍। ଆଉ ପାପା କଲ୍ କରୁଛନ୍ତି, ଆଉ ସ୍ପେଶାଲ୍ ସେଥିରେ ପାପା ହିଁ କଲ୍ କରିପାରିବେ, ଆଉ ସେ କେହି କଲ୍ କରିପାରିବେନି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ବି ଯାଉଛି ରୁଟି କରିଦେବି, ଆଉ ଲେଟ୍ ବି କରିବିନି। ତ ଆଉ ମୋର ତ ଆଉ କିଛି, ପୁଅ ପାଇଁ ବି ରୁଟି କରିଦେବି, ସେ ରୁଟି କ୍ଷୀର ଖାଇବ। ଆଉ ମୋର ତ ଅଲରେଡ଼ି ଅଛି, ଖରାବେଳେ ଚିଙ୍ଗୁଡ଼ି ଅଛି, ମୋ ପାଇଁ ରୁଟି କରିଦେବି। ତ ଠିକ୍ ଅଛି, ଚାଲନ୍ତୁ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। କାଲି ମୋତେ ସକାଳୁ ଜଲ୍ଦି ଉଠିବାର ଅଛି, ତ ସେଥିପାଇଁ ମୁଁ ଜଲ୍ଦି ଆଜି ଖାଇକି ଶୋଇବି, କାହିଁକିନା କାଲି ହେଉଛି ପଣା ସଂକ୍ରାନ୍ତି, ତ ମୋତେ ପଣା ଦେବାର ଅଛି, ପୂଜା କରିବାର ଅଛି। ଯଦି ସୁବିଧା ହେବ ତାହେଲେ ପାପୁଲକୁ ଯଦି ହେବ ଗାଧେଇକି ତାକୁ ଟିକେ ବି ସାଙ୍ଗରେ ନେଇକି ଯଦି ହେବ ମନ୍ଦିର ଯିବି। ମାନେ କହିପାରୁନି, କାହିଁକିନା ତାକୁ ନେଇକି ମନ୍ଦିର ଯିବା ପସିବୁଲ୍ ହେଉନି। ସିଏ ଯାହା ଦୁଷ୍ଟ ହେଉଛି, ତାକୁ ଧରିକି ଯିବା ଦୁଷ୍ଟ ହେଉଛି କହୁ କହୁ କ'ଣ ଗୋଟେ କାରନାମା କରିଦେଲାଣି। ତ ଦେଖୁଛି, ଯଦି ପସିବୁଲ୍ ହେଲା ତ ଯିବି, ନହେଲେ ନାହିଁ। ପୁଣି ଦେଖିବି କେବେ ରାଇବୁ ରହିଲେ ଘରେ ମୁଁ ଯିବି। ଦେଖନ୍ତୁ କାରନାମା କରିଛି କ'ଣ, ଦେଖନ୍ତୁ, ଦେଖନ୍ତୁ ଟିକେ। ଏଇ କଢ଼େଇ, ସେ ଗାଡ଼ି ପୁରା ପାର୍ଟ ପାର୍ଟ ହେଇଗଲାଣି ଗାଡ଼ିର। ଦେଖନ୍ତୁ, ତାର ସୁଇଚ୍ ନାହିଁ। ତାର ଏଇଠି ଯେଉଁ ପ୍ରେସ୍ କଲେ ଗୀତ ବାଜେ, ସୁଇଚ୍ କି ହଟେଇ ଦେଲା, କ'ଣ କରିଦେଲା ଯେ ଗାଡ଼ି ଆଉ ଗୀତ ବନ୍ଦ ହେଲାନି। ବାଧ୍ୟ ହେଇକି ତା ପାପା କ'ଣ କଲେ ନା ବ୍ୟାଟେରୀକୁ ବାହାର କଲେ ଗାଡ଼ିରୁ। ତ ଏମିତି ତାର କାରନାମା ଚାଲିଛି। କିଚେନ୍ରୁ ସବୁ ଜିନିଷ ନେଇ ଆସୁଛି, ଏଠି ସେଠି ପକାଉଛି। ଠିକ୍ ଅଛି, ମୁଁ ବି ଯାଏ, ତାକୁ ରୁଟି କଲେ ସେ ଖାଇବ। ଠିକ୍ ଅଛି, ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।